ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ବିଭିନ୍ନ ରାଜ୍ୟରେ ଅଣ ବିଜେପି ନେତାଙ୍କ ଘରେ ସିବିଆଇ ଆଉ ଇଡିର ଚଢ଼ାଉ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ଥିବା କଂଗ୍ରେସ ଏବଂ ବିରୋଧୀ ଦଳମାନେ ଅଭିଯୋଗ କରୁଥିବା ବେଳେ ଭିନ୍ନ ବୟାନ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରୋକ୍ଷରେ ମୋଦିଙ୍କୁ ପ୍ରଶଂସା କରି ମମତା କହିଛନ୍ତି ଯେ ସିବିଆଇ ଚଢ଼ାଉରେ ପ୍ରଧାନମନ୍ତ୍ରୀଙ୍କର ହାତ ନାହିଁ। ସିବିଆଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ କରିନଥାଏ, ସେମାନେ ଗୃହ ମନ୍ତ୍ରାଳୟକୁ ରିପୋର୍ଟ କରିଥାନ୍ତି ବୋଲି ମମତା କହିଛନ୍ତି। ସୋମବାର ପଶ୍ଚିମବଙ୍ଗ ବିଧାନସଭାରେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ଉପରେ ଅଣାଯାଇଥିବା ନିନ୍ଦା ପ୍ରସ୍ତାବ ଆଲୋଚନାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ମମତା। ଦଳ ଏବଂ ସରକାର ଏକ ନୁହେଁ, ତେଣୁ ପ୍ରଧାନମନ୍ତ୍ରୀ ମୋଦି ଇଡି ଓ ସିବିଆଇର ଦୁରୁପଯୋଗ କରୁଥିବା ସେ ଭାବୁନାହାନ୍ତି ବୋଲି ମମତା କହିଥିଲେ। ତେବେ ବିଜେପିର କିଛି ନେତା ନିଜର ସ୍ୱାର୍ଥ ପାଇଁ ଏଭଳି ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବା ମମତା କହିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି ମମତା କହିଛନ୍ତି ଯେ ସରକାର ଏବଂ ଦଳୀୟ କାର୍ଯ୍ୟକ୍ରମକୁ ଏକ ବିଚାର କରାନଯାଉ, ଏହା ଦେଶ ପ୍ରତି ଶୁଭଙ୍କର ନୁହେଁ। ବର୍ତ୍ତମାନ କେନ୍ଦ୍ର ସରକାର ଏକଛତ୍ରବାଦୀ ଭଳି କାର୍ଯ୍ୟ କରୁଛନ୍ତି। ଏହି ନିନ୍ଦା ପ୍ରସ୍ତାବ କୌଣସି ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ପକ୍ଷପାତପୂର୍ଣ୍ଣ କାର୍ଯ୍ୟ ବିରୋଧରେ ଅଣାଯାଇଛି ବୋଲି ମମତା କହିଛନ୍ତି।
ममता जी ने टिप्पणियां की हैं कि ये जो दुरुपयोग हो रहा है ईडी का और सीबीआई का, इसके लिए प्रधानमंत्री जी बिल्कुल जिम्मेदार नहीं है। अब उनका कार्यालय इसको नहीं देखता है, अब गृह मंत्रालय ही इसको सीधे सीधे देखता है और मतलब उनको अच्छा भी नहीं लगेगा अगर ऐसा काम कोई संस्थान करे। ये बहुत ही अजीब लगा। मतलब उनका क्या कहना है कि मोदी जी अखबार नहीं पढ़ते हैं, टीवी नहीं देखते हैं, बिल्कुल अनभिज्ञ हैं, उनको पता नहीं देश में क्या हो रहा है। लगता ये है कि वो कुछ घबराई हुई हैं और अपने ऑप्शंस ओपन जिसको कहते हैं रखना चाहती हैं, वरना तो ये बहुत ही, मैं तो समझती हूँ कि ये बहुत चिंताजनक बयान है उनका।